ଦିଦି, ଆମ ହାତରେ ସମୟ ନାହିଁ, ତମେ ବୁଝୁନ କାହିଁକି? ଆମକୁ ଯେମିତି ବି ହଉ ପ୍ରମାଣ ଖୋଜିକି ଆଣିବାକୁ ପଡ଼ିବ।
ସେଇଥିପାଇଁ ତ କହୁଛି, ତୁ ଏକୁଟିଆ ନୁହେଁ, ମିଶିକି ଯିବା ଚାଲ।
ନା ଦିଦି, ତମେ ଭାଇଙ୍କ ରୁମ୍ରେ ଥାଅ।
ନାଇଁ ପିୟୁଷ, ମୁଁ ତୋ ସାଙ୍ଗରେ ଯିବି। ତୁ ଗୋଟେ କାମ କର, ତୁ ପିଇସି ମାଙ୍କୁ ଡାକି ଆଣ। ସେ କେଦାରଙ୍କ ପାଖରେ ରହିବେ ଆଉ ମୁଁ ତୋ ସାଙ୍ଗରେ ଯିବି। ମୁଁ ଯାଇ ମୋ ରୁମ୍ରୁ ରେଡ଼ି ହେଇକି ଆସୁଛି, ଆମେ ଯିବା।
ଠିକ୍ ଅଛି, ତୁମେ ରେଡ଼ି ହେଇକି ଆସ, ମୁଁ ହଲ୍ରେ ଅପେକ୍ଷା କରୁଛି।
ପିୟୁଷ, ତୁ ହାତରେ କ'ଣ ଧରିଛୁ?
ଦିଦି, ଏସବୁ ଗହଣା ମୋ ମାଆଙ୍କର, କାବ୍ୟାଙ୍କ ପାଖରୁ ଫେରେଇ ଆଣିଲି।
କ'ଣ କାବ୍ୟା ଦିଦି ରୁମ୍ରେ ନାହାନ୍ତି କି?
ହଁ, ସେ ତାଙ୍କ ରୁମ୍ରେ ଅଛନ୍ତି, କିନ୍ତୁ ସେ ମୋତେ ଅଟକାଇବା ପାଇଁ ଆଉ ତାଙ୍କର ସାହସ ଅଛି?
ଏଇ ଟିକେ ସାବଧାନ ହେଇକି ରହିବୁ, ସେ ବହୁତ ଭୟଙ୍କର।
ହଁ, ତୁ ଠିକ୍ କହିଛୁ ଗୌରୀ, ମୁଁ ବହୁତ ଭୟଙ୍କର। ତୁ ତୋ ରୁମ୍କୁ ଯାଉ ଯାଉ ତୋ ସାଙ୍ଗରେ କ'ଣ ହବାର ଅଛି ତୁ ଜାଣିନୁ। ମୋ ସାହସ କଥା କହୁଥିଲୁ ନା ପିୟୁଷ, ଦେଖ ମୁଁ ଏବେ କ'ଣ କରୁଛି।
ଏଇଟା କୋଉ ଜୁଏଲାରୀ ବକ୍ସ? ଏଇଟା ତ ସେଇ ଜୁଏଲାରୀ ବକ୍ସ ଯୋଉଟା କେଦାର ମୋତେ ଗିଫ୍ଟ ଦେଇଥିଲେ। ୱାଓ!
ଇଏ ୟୁଲରି.com ହେଉଛି ଖିମଜି ଦୟାଭାଇ କୋ ଗ୍ରୁପ ବାରିପଦାର ଅନଲାଇନ୍ ପ୍ଲାଟଫର୍ମ। ଅନଲାଇନରେ ତାଙ୍କର ମଡ଼ର୍ଣ୍ଣ ଆଉ ଲାଇଟ୍ ୱେଟ୍ର ଗହଣା ମିଳେ।
ଏଇଟା ତ ୟୁର୍ଲି.କମ୍ର ଜୁଏଲାରୀ।
ହେ ଭଗବାନ, ଏ ମୁଁ କ'ଣ ଦେଖୁଛି? ଡାଡି, ପିଇସୀମା, ଜଲ୍ଦି ଆସ, ଜଲ୍ଦି ଆସ। ଦେଖ ଦେଖ, ଏ ଝିଅଟା କେଦାରଙ୍କ ରୁମରୁ ଗହଣା ଚୋରି କରିକି ଆଣିଛି।
କ'ଣ ଚୋରି? ମୁଁ କେତେବେଳେ ଚୋରି କଲି? ମୁଁ ତ ଜାଣିନି ଏଇଟା କିଏ ଆଣିକି ଏଠି ରଖିଛି। ମୁଁ ତ ନିଜେ ଦେଖିକି ଆଶ୍ଚର୍ଯ୍ୟ ହଉଛି।
ଆଶ୍ଚର୍ଯ୍ୟ ହଉଛୁ ଚୋରି କରିକି ଧରା ପଡ଼ିଗଲୁ ବୋଲି? ଦେଖ ଦେଖ, ତମେ ସମସ୍ତେ ତାକୁ ବିଶ୍ୱାସ କରୁଛ ନା? ଦେଖ ଇଏ କ'ଣ କରିଛି, ଚୋରି କରିକି ଗୌରୀ ଜିନିଷ ନେଇ ଆସିଛି ଏଠିକି।
ବେକାର କଥା କହନି। ଆରେ ଗୌରୀ ତା ନିଜ ଜିନିଷ କେମିତି ଚୋରି କରିବ?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ଗୌରୀ କେବେ ବି ଚୋରି କରିପାରିବନି। ଏ ଝିଅ ଯଦି ଗୌରୀ ହେଇଥାନ୍ତା ମୋଟେ ଚୋରି କରିନଥାନ୍ତା। ଏ ଝିଅ ହଉଛି ଯାଇ, ଚୋରି କରିବା ୟା ଅଭ୍ୟାସ ନା।
ଆଚ୍ଛା ଆଚ୍ଛା, ଇଏ ଚୋରି କରୁଛନ୍ତି। ଏବେ ଏବେ ଯୋଉ ପ୍ରସାଦ ତୁମକୁ ମିଳିଲା ସେଇଟା ବୋଧେ ତୁମକୁ କମ୍ ହେଇଗଲା। ଆଉ ଦି ଚାରିଟା ଦେବି, ତୁମର ଯୋଉ ମୁଣ୍ଡଟା ଖରାପ ହେଇଛି ନା, ପୁରା ଥଣ୍ଡା ହେଇଯିବ।
ହଁ ହଁ, ତମକୁ କ'ଣ ଆସେ କି? ଚୋରଣୀ ଭଉଣୀକୁ ଗୁଣ୍ଡା ଭାଇ, ମାରପିଟ ଛଡ଼ା ତମକୁ ତ କିଛି ବି ଆସେନି। ଡାକ କେଦାରକୁ, ଡାକ ଏଠିକି, ସିଏ ବି ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି।
କାବ୍ୟା, ପାଟି ଚୁପ୍ କର। କେଦାରକୁ କାହିଁକି ତୁ କଷ୍ଟ ଦବୁ? ତୁ କ'ଣ ଜାଣିନୁ ତାଙ୍କର ଦେହ ଖରାପ ବୋଲି ଜ୍ୱର ହେଇଛି?
କ'ଣ ତମସା ଚାଲିଛି?
ହେ ଦେଖ, ଗୌରୀର ଜୁଏଲାରୀ ଇଏ ଉଠେଇକି ନେଇ ଆସିଛି।
ଇଏ ତ ୟୁଲରି.କମ୍ରୁ ଆଣିଥିବା ଜୁଏଲାରୀ, ଯୋଉଟା ମୁଁ ଗୌରୀଙ୍କୁ ଗିଫ୍ଟ କରିଥିଲି। ଏଟା ଏଠି କେମିତି ଆସିଲା?
କେମିତି ଆସିଲା ମାନେ?
ଲୁଚଉଥିଲା, ଚୋରି କରୁଥିଲା, ମୋ ଆଖିରେ ପଡ଼ିଲା, ମୁଁ ଦେଖିଦେଲି।
ମୁଁ ତୁମକୁ ଏବେ ଛାଡ଼ିବିନି, ତୁମେ ସତ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ରହ ପିୟୁଷ, ତୁ ପାଟି କରନି, ମୁଁ ହ୍ୟାଣ୍ଡେଲ୍ କରୁଛି, ତୁ ଦେଖ। କାବ୍ୟା, ତମେ ଜମା ବି ପାଟି ଖୋଲିବନି। ଏ ଝିଅ ଚୋରି କରିପାରିବେନି କେବେ ବି ନୁହଁ, ହେଲା?
କେଦାର, ତମେ ବି ଏମାନଙ୍କ ଭଳିଆ ତମେ ବି ତା କଥାକୁ ବିଶ୍ୱାସ କରିଯାଉଛ? ଆରେ ଜଣା ନାହିଁ ଗୌରୀର ଆଉ କି କି ଜିନିଷ ଚୋରି କରିଥିବ ଇଏ। ହେଇ ଦେଖ, ଦେଖ ସମସ୍ତେ, ଏଇ ଦେଖ, ମୁଁ ମିଛ କହୁଥିଲି ନା? ତମମାନଙ୍କୁ ମୋ କଥା ଉପରେ ବିଶ୍ୱାସ ନାହିଁ। ଦେଖ।
କାବ୍ୟା,
ଦେଖ କଣ ସେମାନେ ଭାବୁଥିଲେ ମୁଁ ମିଛ କହୁଛି ନା? ମୁଁ ମିଛ କହୁଥିଲି, ମୋ କଥା ଉପରେ କାହାର ବି ବିଶ୍ୱାସ ନାହିଁ ନା? ଏବେ ଦେଖ, ଦେଖ ଏସବୁ ଜିନିଷ। ଏବେ କାହିଁକି ସମସ୍ତେ ଚୁପ୍ ହେଇଗଲ? ଏବେ ତ କେହି କିଛି କହୁନ। ଦେଖିଲ କେଦାର, ଏ ଝିଅ ଗୌରୀକୁ ଘୃଣା କରେ, ତା ଜାଗା ନେବାକୁ ଚାହେଁ। ଆରେ ମୁଁ ତ ଭାବିଲି ଇଏ ଗୌରୀର ଜିନିଷ ଚୋରି କରିକି ଆଣିକି ତା ପାଖରେ ରଖିଥିବ, କିନ୍ତୁ ଏବେ ଜାଣୁଛି ୟା ଖେଳ ଆହୁରି ଭୟଙ୍କର। ଆରେ ଇଏ ତ ଗୌରୀର ସ୍ମୃତିକୁ ବି ଶେଷ କରିଦେବାକୁ ବସିଛି, ଗୌରୀର ଜିନିଷକୁ ନଷ୍ଟ କରିଦେଇଛି। କିଏ ଜାଣେ ଏବେ ଇଏ ୟୁଲରି.କମ୍ର ଜୁଏଲାରୀକୁ କଣ କରିଥାନ୍ତା। ଏ ମାନୁନୁ କଣ ପାଇଁ? ସତ କଥା ମାନିଯା।
ଫାଲତୁ କଥା ବନ୍ଦ କର ଦିଦି। ମୁଁ ଏସବୁ କିଛି ବି କରିନି, ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ, ଆଉ ଏ ଘର ସମସ୍ତେ ବି ଜାଣନ୍ତି। ଏ କାମ ମୁଁ କରିପାରିବିନି।
ଠିକ କଥା, ସକାଳ ଜଳଖିଆ ଖାଇବା ପରଠୁ ସେ ତ ମୋ ସାଙ୍ଗରେ ମୋରି ରୁମ୍ରେ ଥିଲା। ଏସବୁ କରିବାକୁ ଗଲା କେତେବେଳେ ସେ? ହଁ,
ଓଲଟି ମୁଁ ହିଁ ତୁମକୁ ଦେଖିଥିଲି, ତୁମେ କେଦାର ଭାଇଙ୍କ ରୁମରୁ ଲୁଚିକି ବାହାରୁଥିଲ।
ଲୁଚିକି ତ ବାହାରି ନଥିଲି, ସିଧା ସେଠିକି ଗଲି ଆଉ ଆସିଲି। ଭାବିଲି କେଦାର ଫେରି ଆସିଥିବେ, ତାଙ୍କ ହାତ କଟିଥିଲା, ସୋ ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଏଇଟା ତ ଗୌରୀଙ୍କ ଫୋନ୍।
ଏ ମୋବାଇଲ, ଏଟା ତ ମୁଁ ଫିଙ୍ଗି ଦେଇଥିଲି।
ହେ ଭଗବାନ, ସବୁ ଗଡ଼ବଡ଼ ହେଇଗଲା। ଏତେ ପରିଶ୍ରମ କରିକି କାବ୍ୟା ଦିଦିଙ୍କ ପାଖରୁ ସେ ଫୋନ୍ଟା ଆଣିଥିଲି, ସବୁ କିଛି ବିଗିଡ଼ିଗଲା।
ମୁଁ ତମ ଉପରେ ବିଶ୍ୱାସ କରିବାକୁ ଲାଗିଥିଲି, ତମକୁ ଭରସା ବି କରୁଥିଲି, ଭାବିଥିଲି ତମେ ଆଉ କେବେ ବି କିଛି ଭୁଲ କରିବନି। କିନ୍ତୁ ନା, ପ୍ରଥମରୁ ତମକୁ ନେଇ ମୋ ମନରେ ଯାହା ଧାରଣା ଥିଲା, ତମେ ପ୍ରକୃତରେ ସେଇଆ ହିଁ ବାହାରିଲ। ତମେ ମୋ ଗୌରୀଙ୍କ ଫୋନ୍ ଆଲମାରିରୁ ଚୋରି କରି ନିଜ ପାଖରେ
ନିଜ ପାଖରେ ନେଇକି ରଖିଥିଲ? କ'ଣ କରିବାକୁ ଚାହୁଁଥିଲ ଏ ଫୋନ୍ ନେଇକି ତମେ? କୁହ ମତେ, କୁହ। ଆରେ କୁହ ମତେ, ଏ ଫୋନରୁ ତମର କ'ଣ ଦେଖିବାର ଥିଲା? ମୋ ସ୍ତ୍ରୀଙ୍କ ଫୋନ୍ ଉଠେଇବାକୁ ତମର ସାହସ କେମିତି ହେଲା? ଛି ଛି ଛି, ମୁଁ ଏଇଟା ତମ ପାଖରୁ ଆଶା କରିନଥିଲି। ତମେ ଆଜି ମତେ ବହୁତ ନିରାଶ କରିଛ, ବହୁତ ନିରାଶ କରିଛ ତମେ, ବହୁତ ନିରାଶ।
କେଦାର, କେଦାର, ମୋ କଥା ଶୁଣ। କେଦାର,
ପିୟୁଷ ଆଉ ଗୌରୀ, ଏବେ ତୁମେ ଦିଟା ଅନୁମାନ କରିପାରୁଥିବ କାବ୍ୟା କ'ଣ କରିପାରେ।
ତମେ ଗୋଟେ କାମ କର, କେଦାର ମନ ଭିତରେ ପୁଣି ସନ୍ଦେହ ସୃଷ୍ଟି କର। ଯାଇ ପ୍ରତି କେଦାର ମନ ଭିତରେ ଘୃଣା ଆଣିବା ପାଇଁ ଗୋଟାଏ ବାଟ ଅଛି, ଆଉ ସେଇଟା ହେଲା।
ଗୌରୀର ଯାହା ଜିନିଷପତ୍ର ଅଛି ତାକୁ ଭଙ୍ଗାରୁଜା କରି ଗୌରୀ ରୁମ୍ରେ, ମାନେ ଯାଇ ରୁମ୍ରେ ପକେଇଦେବି। ସେମିତି ଲାଗିବା ଦରକାର ଯେମିତି ସେ ଗୌରୀ ଜିନିଷ ଉପରେ ଅଧିକାର ଜମାଇବାକୁ ଚାହୁଁଛି। ୱାଓ ଅଙ୍କଲ, ବହୁତ ବଢିଆ ଆଇଡିଆ। Seriously, you are genius.
Kedar, ମୋ କଥା ଶୁଣ। କେଦାର, ମୋ ପୁରା କଥାଟା ତ ଶୁଣ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ସେ ଫୋନ୍ ମୋ ପାଖକୁ କେମିତି ଆସିଲା ସେଇଟା ତ ଶୁଣ। ସେଇଟା ମୁଁ ଚୋରି କରିନଥିଲି, ସେଇଟା କାବ୍ୟା ଦିଦିଙ୍କ ପାଖରେ ଥିଲା।
ଆରେ ବାह, କେତେ ବଢିଆ ଗପ କହିଲୁ ନା। କିଛି ବି ହଉ, ତୋ ଚୋରି ଯଦି ଧରା ପଡ଼ିଯିବ, ତୁ କାବ୍ୟାକୁ କେମିତି ଫସେଇବୁ, ତା ଉପରେ କେମିତି ଦୋଷ ଦବୁ, ଏ ସବୁ କଥା ତୋ ମୁଣ୍ଡରେ ଚାଲିଥାଏ ନା। କେଦାର, ସେ ମିଛ ଗୁଡ଼ା ଗପୁଛି, ଏଥର ତମେ ହିଁ ଡିସିସନ ନିଅ। ଏବେ ତୁ ମୋର କିଛି ବି କରିପାରିବୁନି ଗୌରୀ। କୋର୍ଟରେ ଏବେ ତୁ ଯାହା ବି ପ୍ରମାଣ କରିଦେ, ତୁ ଗୌରୀ ବୋଲି ଘରର ସମସ୍ତଙ୍କୁ ବିଶ୍ୱାସ ଦେଇଦେ, କିଛି ଫରକ ପଡ଼ିବନି। କାରଣ କେଦାର ଏବେ ତୋତେ ଆଉ ଗୌରୀ ବୋଲି ମନରେ ମାନିବେନି। ବାह କାବ୍ୟା ବାହ, ସାବାସ। କେଦାର ମନରେ ସନ୍ଦେହ ସୃଷ୍ଟି କରିବାକୁ ତୁ ଫାଇନାଲି ସକ୍ସେସଫୁଲ ହେଇଗଲୁ।
କେବେ ଏସବୁ ଶେଷ ହବ? ଯେତେବେଳେ ବି ମୋତେ ଲାଗୁଛି ମୁଁ ପାଦେ ଆଗକୁ ଗଲି, ସେତେବେଳେ କିଛି ନା କିଛି ବାଧା ଆସେ ଆଉ ମୋତେ ନେଇ 10 ପାଦ ପଛରେ ଛାଡ଼ିଦିଏ।
ମାରେ, ତ ଆଉ ବେଶୀ ଗୁଡ଼େ ଭାବେନି। କେଦାରଙ୍କର ଦେହ ମନ ଭଲ ନାହିଁ, ସେଥିପାଇଁ ସେ ଟିକେ ବେଶୀ ଇମୋସନାଲ ହେଇଯାଇଛନ୍ତି।
ଦିଦି, ପିସ୍ମା ଠିକ କଥା କହୁଛନ୍ତି। କେଦାର ଭାଇ ଏବେ ରେଷ୍ଟ ନିଅନ୍ତୁ। ଚାଲ, ଆମେ କାମରେ ଲାଗିଯିବା।
ଗୌରୀ, ଯା ମା, ତୁ ଯା, ତତେ ଜିତିବାର ଅଛି। ଆଉ ହଁ, ଆଉ ଗୋଟେ କଥା ମନେ ରଖ, କାବ୍ୟାର ଉଦ୍ଦେଶ୍ୟ ଯେମିତି ପୂରଣ ନ ହଉ, ତୁ ସେଥିରେ ନଜର ରଖିବୁ।
କେଦାର ବାବା, କବାଟ ଖୋଲ।
ଦିଦି, ଚିନ୍ତା କରନି, ଆଉ ଟିକେ ଅପେକ୍ଷା କରିବା, ଦେଖିବା ତାଙ୍କର ମନ ଟିକେ ବଦଳି ଯାଉ। ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ଚାଲ।
କେଦାର ବାବା, କବାଟ ଖୋଲ।
ମୁଁ ତମକୁ ଭଲ ପାଏ, ତମେ ମୋ ପତ୍ନୀ ହବ।
ଏଥିରେ ଆମର ବହୁତ କିଛି ସ୍ମୃତି ଥିବ, ହେଲେ ଚାର୍ଜ ନାହିଁ। ଆଗ ବ୍ୟାଟେରୀ ଚାର୍ଜ କରେ। ଆରେ, ମୋ ଚାର୍ଜର ତ ଏଥିରେ ଲାଗୁନି। କାହାର ତ ଗୋଟେ ଚାର୍ଜର ତ ଥିବ ନା?
ବାବା, ବାବାରେ, ତମ ଦେହରେ ଏତେ ଜ୍ୱର ଅଛି, କାହିଁକି ନିଜକୁ ଏତେ କଷ୍ଟ ଦଉଛ କହିଲ ବାବା?
ପିଇସୀମା, ଆପଣ ଯଦି ଆପଣଙ୍କ ଚାର୍ଜର ମୋତେ ଟିକେ ଦେଇପାରନ୍ତେ, ତାହେଲେ ମୋର ସବୁ କଷ୍ଟ ଦୂର ହେଇଯାଆନ୍ତା। ଏଇ ଯେଉଁ ଗୌରୀଙ୍କ ଫୋନ୍ ନାହିଁ, ୟାକୁ ଚାର୍ଜ କରି ଏଥିରେ ଥିବା ଆମ ସ୍ମୃତି ମୁଁ ଟିକେ ଦେଖିପାରନ୍ତି। ଦେଖିଲେ ମୋତେ ବହୁତ ଖୁସି ଲାଗିବ।
ହଉ, ଆସ ମୋ ସାଙ୍ଗରେ।
ପ୍ରକାଶ ଭାଇ, କିଏ କୁଆଡ଼େ ଦେଖାଯାଉନାହାନ୍ତି। ଗୌରୀ ଦିଦି, ପିୟୁଷ ଭାଇ କୁଆଡ଼େ ଗଲେ?
ଆରେ ହଁ, ସେମାନେ ଆସିନାହାନ୍ତି କ'ଣ ପାଇଁ?
ମୁଁ ବି ସେ ଦି ଜଣଙ୍କୁ ଅପେକ୍ଷା କରିଛି, ସେମାନେ ଆସିନାହାନ୍ତି ତ ମୋ ଫୋନ୍ ବି ଧରୁନାହାନ୍ତି। ମୋତେ ତ ଭାରି ଡର ଲାଗୁଛି, ସେମାନେ କିଛି ବିପଦରେ ପଡ଼ିନାହାନ୍ତି ତ?
ମୁଁ ପିୟୁଷ ଭାଇଙ୍କୁ କଲ୍ କରୁଛି, ରୁହ।
ଫୋନ୍ ଧରୁନାହାନ୍ତି ନା?
ହଁ, ରିଙ୍ଗ ହେଉଛି କିନ୍ତୁ ରିସିଭ୍ କରୁନାହାନ୍ତି।
ଆରେ ମୁଁ ବି ଗୌରୀ ଦିଦିଙ୍କୁ ଫୋନ୍ କରୁଛି, ସେ ବି ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ କରିବା କହିଲୁ? ଖୋଜିବାକୁ ଯିବା?
ହଁ, ଏଇ ଚାର୍ଜରଟା ଲାଗିଯିବ।
ଏଇଟା ମୌକା। କାବ୍ୟା, ତୁ ଫୋନ୍ ନେଇଯା, ନଷ୍ଟ କରିଦେ। କେଦାର, ଗୋଟେ କଥା କହିବି? ଏ ଫୋନ୍ଟା ତମ ପାଖରେ ରହିବା ସେଫ୍ ନୁହେଁ। ସେ ଝିଅଟା ପୁଣି ଏ ଫୋନ୍କୁ ଚୋରି କରିନେବ। କେଜାଣି ଏ ଫୋନ୍ରେ ଏମିତି କ'ଣ ଅଛି।
ଆମ ମେମୋରି ଅଛି, ଆଉ କ'ଣ ଥାଇପାରେ? ବୋଧେ ସେସବୁକୁ ସେ ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ସେଇଥିପାଇଁ କହୁଛି, ଏ ଫୋନ୍ ତମେ ତମ ପାଖରେ ରଖନି।
ତାହେଲେ ଆଉ କାହା ପାଖରେ ରଖିବି?
ମାନେ ତମକୁ ହୁଏତ ଭଲ ଲାଗି ନପାରେ, କିନ୍ତୁ ତମେ ଜାଣିଛ ଫୋନ୍ଟା ଆଉ କୋଉଠି ରଖିଲେ ସେଫ୍ ରହିବ। ମୋ ପାଖରେ ଥାଉ, ମୁଁ ତାକୁ ସାଇତିକି ରଖିବି।
ଦେଖ, ଏଠୁ ଜଷ୍ଟ ତମେ ପଳାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଫୋନ୍ କାହିଁ ଧରୁନାହାନ୍ତି?
ହଁ ପରା।
ଚିନ୍ତା ଲାଗୁଛି ଚନ୍ଦନ, ଚାଲ ଦେଖିବା ସେମାନେ କୋଉଠି ଅଛନ୍ତି। ଚାଲ। ପିୟୁଷ ଭାଇ, କିଛି ମିଳିଲା? ଦିଦି, କିଛି ପ୍ରମାଣ ହାତରେ ଲାଗିଲା କି?
କୋର୍ଟରେ ବୟାନ ଦେବା ପାଇଁ କିଏ ଆସୁଛି?
ଫୋନ୍ ଧରିବାରେ ଅସୁବିଧା କ'ଣ ଥିଲା?
କେଦାର, ଆରେ ଫୋନ୍ଟା ପରେ ଦେଖିବ, ଆଗେ ଚାର୍ଜ ସରୁ ଦିଅ, ମୁଁ ଚାର୍ଜ କରିକି ଆଣୁଛି।
ମୋ ପାଖରେ ଚାର୍ଜ ହଉଥାଉ, କାରଣ ତମ ପାଖରେ ଫୋନ୍ଟା ରହିବା ବହୁତ ରିସ୍କି।
ଯାଅ ଏଠୁ, ଜଷ୍ଟ ଗେଟ୍ ଲଷ୍ଟ। ଆରେ ମୋ କଥା ତମକୁ ଶୁଣା ଯାଉନି ନା ତମେ ବୁଝିପାରୁନ? ଯାଅ। ଫୋନକୁ ଯଦି ତମେ ଟିକେ ଟଚ୍ କର ତାହେଲେ ମୁଁ ତମ ହାତ ଭାଙ୍ଗିଦେବି।
ପାପୁନ କି ତାଙ୍କ ଗୁଣ୍ଡାମାନଙ୍କ ଭିତରୁ କାହାକୁ ବି ଆମେ ପାଇଲୁନି।
ହଁ, କୌଣସି ଜଣକ ବାବଦରେ ବି କେହି କିଛି କହିପାରୁନାହାନ୍ତି। ସେମାନେ କ'ଣ ପବନରେ କୁଆଡ଼େ ମିଳେଇଗଲା ଭଳିଆ ମିଳେଇଗଲେ? ଦିଦି, ଆମେ ଏବେ ପ୍ରମାଣ କୋଉଠୁ ଆଣିବା? କ'ଣ ହବ?
ଏ କାବ୍ୟା ଦିଦି ଆମ କେଦାର ଭାଇଙ୍କ ପିଛା କ'ଣ ପାଇଁ ଛାଡ଼ୁନାହାନ୍ତି? ଆରେ ବାରମ୍ବାର ତାଙ୍କ ରୁମକୁ ଚାଲି ଆସୁଛନ୍ତି। ନା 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 ନା, ମତେ ଏସବୁ ଜାଣିବାକୁ ପଡ଼ିବ। ବୀଣା, ମିସେସ୍ ବୀଣା ବଣ୍ଡ, ଏବେ ରେଡି ହେଇଯା। ଓ, କେଦାର ଭାଇ ସେ ଫୋନରେ କ'ଣ ଦେଖୁଛନ୍ତି କାବ୍ୟା ଦିଦି ସେ କଥା ଜାଣିବାକୁ ଚାହୁଁଛନ୍ତି, ନହେଲେ ଏତେ ଥର ଏଠିକି କାହିଁକି ଆସନ୍ତି? ନା, ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ନିହାତି ଅଛି। ବୀଣା ବଣ୍ଡ, ରହସ୍ୟ ଖୋଜ। କାବ୍ୟା ଦିଦି ଏ ଫୋନ୍ ପଛରେ ବୋଧେ ପଡ଼ିଛନ୍ତି। ମତେ ଏକଥା ଗୌରୀ ଦିଦିଙ୍କୁ ଜଣେଇବାକୁ ପଡ଼ିବ। ହଁ।
ଆଚ୍ଛା ଚନ୍ଦନ, କୋର୍ଟରେ କୋଉ ପ୍ରମାଣ ଦିଆଗଲା, କୋଉଟା ଫେଲ୍ ମାରିଲା, ଟିକେ ମନେ ପକେଇଲୁ।
ଫିଙ୍ଗର ପ୍ରିଣ୍ଟ ତ କାମ ଦେଲାନି।
ହଁ, ଜାଇର ବାଥ ମାର୍କ ବି କିଛି କାମରେ ଆସିଲାନି।
ହଁ, ଆଉ ବୀଣା ଯୋଉ ସାକ୍ଷୀ ଦେଲା ସେଟା କୋଉ କାମରେ ଆସିଲା କି?
ମୁଁ ବି ଯାହା ସାକ୍ଷୀ ଦେଲି, ମୋତେ ରଘୁ ଭାଇଙ୍କ ଭଉଣୀ, ମାନେ ଗୋଟେ ଚୋରର ଭଉଣୀ କହି ମୋ କଥା କାଟିଦେଲେ। ମୋତେ ଗୋଟେ ମିଛେଇ ବୋଲି ପ୍ରମାଣ କରିଦେଲେ।
କାବ୍ୟାଙ୍କୁ ଗୌରୀ ଦିଦି ଏମିତି ପ୍ରଶ୍ନ ପଚାରି ଘାଇଲା କରିଦେଇଥିଲେ ଯେ ସେ ନିଜ ଜାଲରେ ନିଜେ ଫସି ଯାଇଥିଲେ। କିନ୍ତୁ ଠିକ୍ ଟାଇମ୍ରେ ସେ ଦେବୁ ଓକିଲ ଆସି ସେ ଜାଲଟାକୁ କାଟିଦେଲା, ନହେଲେ ଆମେ ତ ପୁରା କେସ୍ଟାକୁ ଜିତି ଯାଇଥିଲୁ।
ଆଉ କିଛି ନାହିଁ ଏବେ ମୋ ହାତରେ। ମୋର ସବୁ ସାକ୍ଷ୍ୟ ପ୍ରମାଣକୁ ଖାରଜ କରିଦିଆଯାଇଛି। କ'ଣ କରିବି ଏବେ ମୁଁ? ଏ କେସ୍କୁ କେମିତି ମୁଁ ମୋ ନିଜ ପଟକୁ ବୁଲେଇ ଦେବି? ହେ ଭୋଳାନାଥ, ମୋ ଉପରେ ଦୟା କର, ମୋତେ କିଛି ଗୋଟେ ରାସ୍ତା ଦେଖାଅ, ରାସ୍ତା ଦେଖାଅ ପ୍ରଭୁ, ମୋତେ ରାସ୍ତା ଦେଖାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।